କେହି ଜଣେ ଜ୍ଞାନୀ ଲୋକ କହିଛନ୍ତି, ଦାରିଦ୍ର୍ୟ ହେଉଛି ବିନା ଦୋଷରେ ମିଳିଥିବା ଏକ ଦଣ୍ଡ। ଦାରିଦ୍ର୍ୟ ସିନା ବହୁତ କଷ୍ଟ ଯନ୍ତ୍ରଣା ଦିଏ, ହେଲେ ଅନେକ କଥା ଶିଖାଇଯାଏ। ଗଣ୍ଡେ ଖାଇ ଦଣ୍ଡେ ଚଳୁଥିବା ମଣିଷ ହିଁ ବୁଝିପାରେ ଦାରିଦ୍ର୍ୟର କଷ୍ଟ। ଏହା ଅଭାବୀ ମଣିଷର ସ୍ୱଭାବକୁ ମଧ୍ୟ ବିଗାଡ଼ି ଦିଏ। ହେଲେ ଅନେକ ମଣିଷ ଅଛନ୍ତି, ଯେଉଁମାନେ ଏଭଳି ଗରିବୀ ମଧ୍ୟରେ ବି ନିଜର ସ୍ୱାଭିମାନ ଓ ଆତ୍ମସମ୍ମାନକୁ ଛାଡ଼ି ନାହାନ୍ତି। ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ ସଂଘର୍ଷ କରୁଛନ୍ତି ସତ, ହେଲେ ତ୍ୟାଗ କରିନାହାନ୍ତି ସତ୍ ପଥକୁ। ଏଭଳି ଅନେକ ଅଛନ୍ତି, ଯେଉଁମାନେ ବାହାରକୁ ସେମାନଙ୍କ ଦୁଃଖ ଜଣାଇବାକୁ ଦିଅନ୍ତି ନାହିଁ। ସେମାନେ ଆୟରେ ସିନା ଦରିଦ୍ର, ହେଲେ ମନରେ ଖୁବ୍ ଧନୀ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଦାରିଦ୍ର୍ୟ ବିଷୟରେ ଆମେ ଆପଣମାନଙ୍କୁ ଆଜି ଏମିତି କିଛି ତଥ୍ୟ ଦେବୁ, ଯାହା ଶୁଣିଲା ପରେ ଆପଣଙ୍କ ଆଖି ଲୁହରେ ଭିଜିଯିବ। ସାରା ବିଶ୍ୱରେ ପ୍ରତି ରାତିରେ ପ୍ରାୟ 10 ଲକ୍ଷ ଲୋକ ଭୋକିଲା ପେଟରେ ଶୋଇଥାନ୍ତି। ଚୀନରେ ପ୍ରତିଦିନ 100 ନିୟୁତରୁ ଅଧିକ ଲୋକ 1 ଡଲାରରୁ କମ୍ରେ ନିଜର ଦିନ କାଟିଥାନ୍ତି। ବିଶ୍ୱରେ ପ୍ରତିଦିନ 20,000ରୁ ଅଧିକ ପିଲା କେବଳ ଦାରିଦ୍ର୍ୟ ପାଇଁ ଜୀବନ ହାରୁଛନ୍ତି। 1 ବିଲିୟନ ଲୋକ ନିଜ ଘରେ ଶୌଚାଳୟ ନଥିବା ଯୋଗୁଁ ବାହାରକୁ ଶୌଚ ପାଇଁ ଯାଉଛନ୍ତି। ଦାରିଦ୍ର୍ୟ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଚାଇନାରେ ପ୍ରାୟ 35 ନିୟୁତ ଲୋକ ଆଜି ବି ଗୁମ୍ଫାରେ ବାସ କରନ୍ତି। ବିଶ୍ୱରେ ସବୁଠାରୁ ଅଧିକ ଧନୀଙ୍କ ସଂଖ୍ୟା ହେଉଛି 1%। ଏମାନଙ୍କ ନିକଟରେ ପୁରା ଦୁନିଆର 46% ଧନ ରହିଛି। ସାରା ବିଶ୍ୱରେ ଥିବା ଗରିବଙ୍କ ମଧ୍ୟରୁ କେବଳ ଭାରତରେ ଅଛନ୍ତି 33%। ଗତ 30 ବର୍ଷ ମଧ୍ୟରେ ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଦାରିଦ୍ର୍ୟ। ଦୁନିଆରେ ଅଧା ଗରିବ ଲୋକଙ୍କ ପାଖରେ ଯେତିକି ଧନ ଅଛି, 85 ଜଣ ସବୁଠାରୁ ଅଧିକ ଧନୀ ଲୋକଙ୍କ ପାଖରେ ସେତିକି ସମ୍ପତ୍ତି ଅଛି। ସେହିପରି ବିଶ୍ୱର 1.2 ବିଲିୟନ ଲୋକ ବିନା ବିଜୁଳିରେ ନିଜର ଜୀବନ କାଟୁଛନ୍ତି। ପୃଥିବୀରେ ଯେତିକି ଖାଦ୍ୟ ଉତ୍ପାଦନ ହେଉଛି, ସେଥିରେ ସମସ୍ତେ ପେଟ ଭରି ଖାଇପାରିବେ। କିନ୍ତୁ ବିଡ଼ମ୍ବନାର କଥା, ପ୍ରତି 7 ଜଣରେ ଜଣେ ବ୍ୟକ୍ତି ଭୋକିଲା ରହିଯାଉଛି। ପ୍ରତିବର୍ଷ ଭାରତରେ 98,000ରୁ ଅଧିକ ଲୋକ ଡାଇରିଆରେ ପ୍ରାଣ ହରାଉଛନ୍ତି। କେବଳ ଗରିବୀ ପାଇଁ ଭାରତରେ ପ୍ରତି 3 ଜଣରେ ଜଣେ ଝିଅର ବିବାହ ଉଚିତ ବୟସ ପୂର୍ବରୁ କରିଦିଆଯାଉଛି। ପୁରା ବିଶ୍ୱରେ 3 ଭାଗରୁ 1 ଭାଗ ଗରିବ ଭାରତରେ ରହୁଛନ୍ତି। ଭାରତରେ ଗରିବ ଅନାଥଙ୍କ ସଂଖ୍ୟା 20 ନିୟୁତ, ଯିଏକି ସଡ଼କରେ ନିଜ ଜୀବନ କାଟୁଛନ୍ତି। ଦାରିଦ୍ର୍ୟ ଯୋଗୁଁ ଅଧିକାଂଶ ପିଲା ସ୍କୁଲ ଯାଇପାରୁନାହାନ୍ତି। ତେଣୁ ଭାରତରେ ଶିକ୍ଷିତ ପିଲାଙ୍କ ସଂଖ୍ୟା କେବଳ 65%। ଶିଶୁ ଶ୍ରମିକ ପଛର ବଡ଼ କାରଣ ହେଉଛି ଦାରିଦ୍ର୍ୟ। କେବଳ ଗରିବୀ ପାଇଁ ଏମାନେ ବିଭିନ୍ନ ପ୍ରକାର ଅନୈତିକ କାମରେ ଲିପ୍ତ ରହୁଛନ୍ତି। ସେହିପରି ଭାରତରେ ଗରିବୀ ଯୋଗୁଁ ଗତ 3 ଦଶନ୍ଧି ମଧ୍ୟରେ 12 ନିୟୁତ ପିଲାଙ୍କୁ ଗର୍ଭରେ ହିଁ ନଷ୍ଟ କରିଦିଆଯାଇଛି। ବିଶ୍ୱରେ ପ୍ରାୟ 663 ନିୟୁତ ଲୋକଙ୍କ ଭାଗ୍ୟରେ ସ୍ୱଚ୍ଛ ପାଣି ନାହିଁ। ଦାରିଦ୍ର୍ୟ ଯୋଗୁଁ ପ୍ରାୟ 60% ମହିଳା ରହୁଛନ୍ତି ଭୋକିଲା। ପ୍ରତି 10 ସେକେଣ୍ଡରେ ଗୋଟିଏ ପିଲା ଭୋକ ଯୋଗୁଁ ଜନ୍ମ ହେଉଥିବା ରୋଗରେ ପ୍ରାଣ ହରାଇଥାଏ। ପ୍ରତି 9 ଜଣରେ ଜଣେ ବ୍ୟକ୍ତିଙ୍କ ଭାଗ୍ୟରେ ପେଟ ପୂରା ଖାଦ୍ୟ ନଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2012ରେ ବିଶ୍ୱର ସବୁଠାରୁ ଅଧିକ 100 ଧନୀ ଲୋକ ଏତେ ଆୟ କରିଥିଲେ ଯେ ତାଙ୍କ ଦ୍ୱାରା ଚାରିଥର ଦୁନିଆକୁ ଦାରିଦ୍ର୍ୟ ମୁକ୍ତ କରାଯାଇପାରିଥାନ୍ତା। ଇଏ ହେଉଛି ଗରିବର କଥା, ଯାହାକୁ ଆମେ ଏପର୍ଯ୍ୟନ୍ତ ଦୂର କରିବାକୁ ସକ୍ଷମ ହୋଇନାହୁଁ। Bureau report, K news Odisha.